ପରେ ନୂଆ କୀର୍ତ୍ତିମାନ ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଭାବେ ଦେଶ ସେବା କରିବାର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗିବେ।
ଅର୍ଥବ୍ୟବସ୍ଥାର ପ୍ରକୃତ କ୍ଷମତା ସଙ୍କଟ ସମୟରେ ଜଣାପଡ଼ିଥାଏ। କୋରୋନା, ଯୁଦ୍ଧ, ମହଙ୍ଗାମାଡ଼ ଏବଂ ବୈଶ୍ୱିକ ଅନିଶ୍ଚିତତା ମଧ୍ୟରେ ବି ଭାରତ ବିକାଶ ପଥରେ ରହିବା ନେଇ ଦାବି କରିଆସୁଛି। ଏହି ଦାବି ଆଜି ଦେଶର ଆର୍ଥିକ ଯାତ୍ରାକୁ ସାରା ଦୁନିଆରେ ଦେଇଛି ଏକ ନୂଆ ପରିଚୟ। ମୋଦି ସରକାର ଦାବି କରିଛନ୍ତି, 2014 ପରେ ଭାରତରେ ଦ୍ରୁତ ଗତିରେ ବିକାଶ ହୋଇଛି। ଡିଜିଟାଲ ପରିବର୍ତ୍ତନ, ଭିତ୍ତିଭୂମିର ବିସ୍ତାର ଏବଂ ନିବେଶ କ୍ଷେତ୍ରରେ ନିଆଯାଇଛି ବଡ଼ ପଦକ୍ଷେପ। ଖାସ୍ ସେଇଥିପାଇଁ ତ କୋରୋନା ମହାମାରୀ, ବିଶ୍ୱ ଆର୍ଥିକ ସଙ୍କଟ ଭିତରେ ବି ଭାରତ ବିଶ୍ୱର ଦ୍ରୁତ ଗତିରେ ବଢ଼ି ଚାଲିଥିବା ଅର୍ଥନୀତି ମଧ୍ୟରେ ନିଜ ସ୍ଥାନ ସୁରକ୍ଷିତ ରଖିବାରେ ସଫଳ ହୋଇଛି। ତଥ୍ୟ ଯାହା ସାମ୍ନାକୁ ଆସୁଛି, ତାହା ଦେଶର ବଡ଼ ଅର୍ଥନୀତିର ଛବିକୁ ଦୁନିଆ ସାମ୍ନାକୁ ଆଣୁଛି।
ଆମ ଦେଶ ନିଜକୁ ଗୋଟିଏ ଭଲ ପରିସ୍ଥିତିରେ ରଖି ରଷିଆରୁ ଭଲ ପ୍ରାଇସ୍ରେ କ୍ରୁଡ୍ ଅଏଲ୍ କିଣିକିରି ଆମ ଅର୍ଥନୀତିକୁ ଗୋଟିଏ ଭଲ ଇକୋନୋମିକ୍ ଗ୍ରୋଥ୍ ପାଇଁ ଆମ ଦେଶକୁ ପ୍ରସ୍ତୁତ କରିପାରିଲେ। ଏବେ ମଧ୍ୟ ଆମେ ଯଦି ଦେଖାଯାଏ, ତାହେଲେ ଯେଉଁ କ୍ରାଇସିସ୍ ହେଲା, ଯେଉଁଟା ଫୁଏଲ୍, ଫୁଡ୍ ଏବଂ ଫର୍ଟିଲାଇଜର ୟାକୁ ନେଇକରି ଯେଉଁଭଳି ଭାବରେ କ୍ରାଇସିସ୍ ଦେଖାଦେଲା ଫେବୃଆରୀ 28 ତାରିଖ ପରେ, ତାକୁ ସରକାର ମଧ୍ୟ ସଠିକ୍ ଭାବରେ ସାମ୍ନା କରୁଛନ୍ତି ବୋଲି ଆମେ କହିପାରିବା।
ସ୍ୱାଧୀନତା ସମୟରେ ଦେଶର ଜିଡିପି 2.7 ଲକ୍ଷ କୋଟି ରହିଥିବା ବେଳେ ଆଜି ତାହା 357 ଲକ୍ଷ କୋଟିରେ ପହଞ୍ଚିଛି। ବିକାଶର ଗତି ସମ୍ପର୍କରେ ତୁଳନା କଲେ ନେହେରୁଙ୍କ ସମୟରେ 3.5 ପ୍ରତିଶତରୁ 4% ରହୁଥିଲା, ଆଉ ବର୍ତ୍ତମାନ ସମୟରେ ତାହା 6.5ରୁ 7% ରହିଛି। ଗୁରୁତ୍ୱପୂର୍ଣ୍ଣ ହେଲା, ଏହା ସେହି ସମୟରେ ହୋଇଛି ଯେତେବେଳେ ସାରା ବିଶ୍ୱ ମହାମାରୀ, ଯୁଦ୍ଧ, ମହଙ୍ଗାମାଡ଼ ଏବଂ ସପ୍ଲାଇ ଚେନ୍ ସଙ୍କଟ ଦେଇ ଗତି କରୁଛି।
ଏଭଳି ପରିସ୍ଥିତି, କୋଭିଡ଼ ପରବର୍ତ୍ତୀ ସମୟ, ରଷିଆ ୟୁକ୍ରେନ୍ ଯୁଦ୍ଧ ଏବଂ ଯେତେବେଳେ ଆମେରିକା ଇରାନ ଯୁଦ୍ଧ ଆମ ଆକାଶରେ ବାଦଲ ଦେଖା ଦେଇଥିଲା, ସେହି ସମୟରେ 24, 25, 26ରେ 7.7 ପହଞ୍ଚିବା ନିଶ୍ଚୟ ଗୋଟେ ବଡ଼ ଆଚିଭମେଣ୍ଟ ଦେଶ ପାଇଁ। ଏବଂ ସ୍ପେଶିଆଲି ଯେତେବେଳେ ଗ୍ଲୋବାଲ ଟ୍ରେଡ୍ ଶ୍ରିଙ୍କିଂ ଥିଲା, ସଂକୁଚିତ ହେଉଥିଲା, ଯେତେବେଳେ ଆମେରିକା ତାର ଟାରିଫ ଇମ୍ପୋଜ କରୁଥିଲା, କେବଳ ଭାରତ ଉପରେ ନୁହେଁ, ଅନ୍ୟାନ୍ୟ ଦେଶମାନଙ୍କ ଉପରେ ମଧ୍ୟ, ସେ ସମୟରେ 7.7, ଯେଉଁଟାକି ପୂର୍ବ ବର୍ଷ ଅପେକ୍ଷା ଅଧିକ।
ଭାରତୀୟ ଅର୍ଥବ୍ୟବସ୍ଥାକୁ ନେଇ ରାଜନୈତିକ ଆଲୋଚନା କେବଳ ବିକାଶର ଗତି ଭିତରେ ସୀମିତ ରହିଯାଇନି। ଆଜିକା ସମୟରେ ଡିଜିଟାଲ ନେଣଦେଣ, ଏକ୍ସପ୍ରେସୱେ, ମ୍ୟାନୁଫ୍ୟାକ୍ଚରିଂ, ଷ୍ଟାର୍ଟଅପ୍ ଏବଂ ବୈଶ୍ୱିକ ନିବେଶକକୁ ନେଇ ଚର୍ଚ୍ଚା ହୋଇଥାଏ। ମୋଦି ସରକାର ଏହାକୁ ନୂଆ ଭାରତର ଆର୍ଥିକ ପରିଚୟ ବୋଲି କହୁଛନ୍ତି। ଅନ୍ୟପଟେ ସମାଲୋଚକ ରୋଜଗାର, ଆୟ ଅସମାନତା ଏବଂ ଉପଭୋକ୍ତା ସମ୍ପର୍କୀୟ ପ୍ରଶ୍ନ ଉଠାଉଛନ୍ତି। ତେବେ ଗୋଟିଏ ତଥ୍ୟକୁ ନେଇ କୌଣସି ବିବାଦ ନାହିଁ, ତାହା ହେଲା ସାରା ବିଶ୍ୱରେ ଭାରତୀୟ ଅର୍ଥନୀତିକୁ ନେଇ ଚର୍ଚ୍ଚା ହୋଇଥାଏ। ଖାସ୍ ସେଇଥିପାଇଁ ତ ଆର୍ଥିକ ବିକାଶର ଯାତ୍ରା ମୋଦି ଯୁଗରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଏବଂ ପ୍ରଶାସନିକ ନେରେଟିଭ୍ ମଧ୍ୟରେ ଅନ୍ୟତମ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦେବାଶିଷ ପଣ୍ଡା ଏବଂ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।